ସମସ୍ତଙ୍କୁ ମୋ ନମସ୍କାର। ଏଇଟା ହେଉଛି ଆମ ଘର ଭିତରର ଦୃଶ୍ୟ ଭିଡ଼ିଓ। ଦେଖନ୍ତୁ, ମୋ ଶାଶୁ ଏଇଟା ବସିଛନ୍ତି। ତାଙ୍କୁ 85 ବର୍ଷ ହେଲାଣି। ଏବେ 4 ମାସ ହେଲା ସେ ସ୍ପିଡ଼ରେ ଚଲାବୁଲା କରିପାରୁନାହାନ୍ତି। ତାଙ୍କ ହାତ ଧରିଲେ ସେ ଚଲାବୁଲା କରୁଛନ୍ତି। ସେଥିପାଇଁ ବୋଲି ଆମେ ତାଙ୍କୁ ଭଲରେ ରଖିଛୁ। ସକାଳୁ ଉଠିଲେ ଦାନ୍ତ ଘଷି ଦେଉଛନ୍ତି ସେ। ତାପରେ ତାକୁ ମୋ ପୁଅ, ମାନେ ତାଙ୍କ ନାତି, ନହେଲେ ମୋ ବୋହୂ, ମାନେ ତାଙ୍କ ନାତୁଣୀ ବୋହୂ, ତାଙ୍କୁ ମୋ ଶାଶୁଙ୍କୁ ଗାଧୁଆ ପାଧୁଆ କରିଦେଉଛନ୍ତି, ନାଇଟି ପିନ୍ଧେଇ ଦେଉଛନ୍ତି। ସକାଳୁ ପାଉରୁଟି କ୍ଷୀର ଖୁଆ ହେଉଛି। ତାପରେ 12ଟା ବେଳକୁ ଭାତ ଟିକେ ପୁରା ନରମ କରିକି ତାଙ୍କୁ ଖୁଆହେଉଛି। ଆଉ ଭାତ ଖୁଆଇଲା ବେଳକୁ ମୁଁ ବେଳେବେଳେ ଖୁଆଇ ଦେଉଛି, ନହେଲେ ମୋ ପୁଅ ଖୁଆଇ ଦେଉଛି, ନହେଲେ ମୋ ବୋହୂ ଖୁଆଇ ଦେଉଛନ୍ତି। ଆଉ ସିଏ ବହୁତ ଭଲରେ କଥାବାର୍ତ୍ତା ହେଉଥିଲେ। ତାଙ୍କର ବହୁତ ବଡ଼ ପାଟି। ଏବେ କିନ୍ତୁ 4 ମାସ ହେଲା ଆଉ ବଡ଼ ପାଟି ନାହିଁ। ଆଉ ସେଥିପାଇଁ ଟିକେ ଦୁଃଖ ବି ଲାଗୁଛି। ଡକ୍ଟରଙ୍କୁ ପଚାରିଲେ ସେ କହିଲେ ବୟସ ଅଧିକାରୁ ଏମିତି ହେଉଛି ବୋଲି। ଆଉ କ'ଣ କରିପାରିବା? ତାଙ୍କ ପାଇଁ ଆମେ ଯାହା ବି ସେବା କରିପାରିବା ଦେଖିବା। ଆଉ ମୋ ଶାଶୁଙ୍କୁ ଟିଭି ଚ୍ୟାନେଲ୍, ମାନେ ଜଗନ୍ନାଥ ଚ୍ୟାନେଲ୍ ଆଉ ପ୍ରାର୍ଥନା ଚ୍ୟାନେଲ୍ ବହୁତ ଖୁସି। ସକାଳ 5ଟାରୁ ରାତି 10ଟା ଯାଏଁ ସେ ପ୍ରାର୍ଥନା ଚ୍ୟାନେଲ୍ ନହେଲେ ଜଗନ୍ନାଥ ଚ୍ୟାନେଲ୍ ଦେଖୁଥିବେ। ଆଉ ସକାଳୁ ଉଠିକି ନିତ୍ୟକର୍ମ ସାରିକି ସେ ସୋଫାରେ ବସିକି ଟିଭି ଦେଖନ୍ତି। ଆମେ ବି ତାଙ୍କ ପାଖରେ ବସିକି ତାଙ୍କ ସହିତ ଟିକେ ଟିକେ ଦୁଃଖ ସୁଖ ହଉ। ବେଶୀ ହେଇପାରୁନୁ, ହେଲେ ଠିକ୍ ଟାଇମ୍ରେ ତାଙ୍କର ସବୁ ସେବା କରିଦେଉ। ମୋ ପୁଅ ବୋହୂ ବି ବହୁତ ଭଲ। ସେମାନେ ବି ମୋ ଶାଶୁଙ୍କର ସେବା ବହୁତ ହିଁ କରନ୍ତି। ଆଉ ଆମ ଘର ସବୁବେଳେ ନା ସ୍ନେହ, ଶ୍ରଦ୍ଧା, ଖୁସି, ଶାନ୍ତି ହିଁ ଚାଲେ। ଟିକେ ବି ମୁହଁ ଶୁଖାଶୁଖି ହେଲେ ସେଇ ସମୟରେ ହିଁ ମୁହଁ ଶୁଖଉ। ତାପରେ ପରବର୍ତ୍ତୀ 10 ମିନିଟ୍ ପରେ ସମସ୍ତେ ଏଜ୍ ୟୁଜୁଆଲ୍ କଥାବାର୍ତ୍ତା ହଉ। ଆଉ ମୁଁ ଭାବେ ସ୍ନେହ, ପ୍ରେମ, ଶ୍ରଦ୍ଧା ହିଁ ମଣିଷ ପାଇଁ ସବୁ କିଛି। ଯେତେ ସମ୍ପତ୍ତି ଥିଲେ ବି ସ୍ନେହ, ଶ୍ରଦ୍ଧା, ପ୍ରେମ ନଥିଲେ କିଛି ଲାଭ ନାହିଁ। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି ଯେ ମୋ ପୁଅ ବାହା ହେଇକି 8 ମାସ ହେଲା, ମୋ ବୋହୂଟା ବି ବହୁତ ଭଲ ମିଳିଛି, ମୋ ଭଳିଆ ସ୍ନେହୀ, ପୁରା ସ୍ନେହ କାଙ୍ଗାଳିଟା। ତାକୁ ସ୍ନେହ ମା ଧନ କଲେ ବଡ଼ ଖୁସି। ଆମ ଘରେ ସବୁବେଳେ ଆମେ ଖୁସିରେ ହିଁ ରହୁ। ଆଉ ମୋର ହେପି ପରିବାର, ଭଗବାନଙ୍କର ଆଶୀର୍ବାଦ ରହୁ ସବୁବେଳେ, ଏମିତି ଆମେ ଖୁସିରେ ରହୁ। ଆପଣମାନେ ବି ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଆମ ପରିବାରରେ ସମସ୍ତେ ଖୁସିରେ ରହିବୁ ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରୁ, ସମସ୍ତେ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦେବୁ। ଆଉ ଏ ଦୁନିଆରୁ ତ ଆମେ କିଛି ନେଇକି ଯାଇପାରିବାନି। ଆଉ ମଲା ପରେ ଖାଲି ଜଣେ ଲୋକ ମନେ ପକାଇବା ଦରକାର ଯେ ଭଲ ଲୋକଟା ଥିଲା ବୋଲି। ଆଉ କ'ଣ ଅଧିକା କିଛି କହିବି? ମୁଁ ଖୁଆଇ ଦେଉଛି ଆଜି ଶାଶୁଙ୍କୁ, ଦେଖନ୍ତୁ। ଆଉ ଆମର ଘରର, ଆମ ପରିବାରର ସମ୍ପର୍କ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କ'ଣ କହିବି? ଜୟ ଜଗନ୍ନାଥ, ନମସ୍କାର।